ମୂଷା ଭଗେଇବାର ଏମିତି ତରିକା ଆଗରୁ କୋଉଠୁ ଦେଖିନଥିବେ। ହଁ ସାଙ୍ଗମାନେ, ମୂଷା ଯୋଉ ଆମ ଘରେ ଏତେ ହଇରାଣ କରନ୍ତି, କୋଉଠି ସେମାନେ ଆସନ୍ତି ନାହିଁ ବୋଲି କହିହେବନି। ଗୋଟେ ବିନ୍ଦି ପ୍ୟାକେଟରେ ଆପଣ ମୂଷାକୁ ଏତେ ସୁନ୍ଦର ଭାବରେ ଘରୁ ଭଗେଇବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ମୂଷା ଯୋଉ ହୁଅନ୍ତି, ସମସ୍ତଙ୍କ ଘରେ ଏମିତି କୋଉ ଜାଗା ନାହିଁ କାହା ଘରେ ମୂଷା ନାହାନ୍ତି। ଧନୀ ହଉ, ଗରିବ ହଉ, ଚାଳ ହଉ, ଛପର ହଉ, କୋଠା ଘର ହଉ, ସିଡ଼ି ପଟେ ହଉ, ଲିଫ୍ଟ ପଟେ ହଉ, ଯୋଉ ପଟେ ହଉ, ମୂଷା ଆପଣଙ୍କ ଘରେ ପଶିବେ। ଯୋଉଠି ଖାଇବା ପିଇବା ସେମାନଙ୍କୁ ରେଗୁଲାର ମିଳେ, ସେମାନେ ଜାଣନ୍ତି ସେ ଜାଗାରେ ମୂଷା ଯେମିତି ହେଲେ ଆଭେଲେବଲ୍ ରହିବେ। ତ ଆପଣ ଯଦି ଔଷଧ ଥଉଛନ୍ତି, ମୂଷା ମରିକି କୋଉଠି ପଡ଼ିବେ, ପୁଣି ମନରେ ଭୟ ରହିବ। ଏମିତି ଯୁଗାଡ଼ କରିବା, ମୂଷା ସବୁଦିନ ପାଇଁ ଘରୁ ଯେମିତି ଯିବେ। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସରେ। ବହୁତ ସୁନ୍ଦର ଟିପ୍ସଟେ ନେଇକି ଆସିଛି। ମୂଷା ଆପଣଙ୍କ ଘରୁ ଡେଫିନେଟଲି ଯିବେ। ମୂଷା ଝାଡ଼ା କରିବେ ଏଠି ସେଠି, କୋଉଠି ଧାନ ଶସ୍ୟ, ଧାନ ଚାଉଳ କାଟିଲେଣି, କୋଉଠି ଲୁଗାପଟା କାଟିଲେଣି, କୋଉଠି ପଇସା କାଟିଲେଣି। ତ ଦେଖିବା ଆଜିର ଟିପ୍ସରେ କ'ଣ ଅଛି। ପ୍ରଥମେ ଗୋଟେ ବ୍ରେଡ୍ ନେବେ, ମାନେ ଆମର ସ୍ଲାଇସ୍ ବ୍ରେଡ୍, ପାଉଁରୁଟି ଗୋଟେ ନେବେ। ପାଉଁରୁଟି ଏଇଟା କ'ଣ ମିଠା, ଆଉ ପାଉଁରୁଟିର ସ୍ୱାଦ ବହୁତ ଭଲ ଲାଗେ। ପାଉଁରୁଟି ନେଇକି ଟିକେ ପାଣି ପକେଇକି ତାକୁ ବତୁରେଇ ଦେବେ। 2-3 ମିନିଟ୍ରେ ସେଇଟା ବତୁରି ଯିବ। ତାପରେ ଗୋଟେ ବାଉଲ ନେବେ, ଗୋଟେ ଗିନା ନେବେ, ଯେଉଁ ବାସନ ବ୍ୟବହାର କରିବେ ସେଟା ଆଉ ଖାଇବା ପିଇବାରେ ବ୍ୟବହାର କରିବେ, ସେମିତି କରୁଥିବେ। ତ ଏଠି କିଛି ଖାଇବା ଜିନିଷ ଆପଣ ନେବେ, ଯେମିତିକି ମୁଁ ଅଟା ନେଲି, 3-4 ଚାମଚ ଅଟା ନେଇଛି। ଅଟା ଜାଗାରେ ବେସନ, ମଇଦା ଆପଣ ନେଇପାରିବେ, ସୁଜି ନେଇପାରିବେ, କିନ୍ତୁ ଅଟାଟା ବଢ଼ିଆ ହୁଏ। ତା ସାଙ୍ଗରେ ଗୁଆ ଘିଅ ଗୋଟେ ଚାମଚ ପକେଇବେ, କାରଣ ଘିଅର ଯେଉଁ ବାସ୍ନା ଆଉ ସ୍ୱାଦ ବହୁତ ଆଟ୍ରାକ୍ଟିଭ କରେ। ତାପରେ ରାଗ ଲଙ୍କାଗୁଣ୍ଡ ଯାହା ବି ଆପଣଙ୍କ ପାଖରେ ଅଛି ପକେଇବେ, ନହେଲେ କଞ୍ଚା ଲଙ୍କା ଆପଣ ପେଷ୍ଟ ମଧ୍ୟ ପକେଇ ପାରିବେ। ତ ତିନିଟା ଜିନିଷକୁ ଆମେ ବହୁତ ଭଲ ଭାବରେ ମିଶେଇ ଦେବା। ଦେଖନ୍ତୁ, ଖାଇବା ଜିନିଷ ହିଁ ତାଙ୍କୁ ଦରକାର, ସେ ଖାଇବା ପାଇଁ ହିଁ ଆମ ଘରମାନଙ୍କୁ ଆସନ୍ତି ଆଉ ରହି ବି ଯାଆନ୍ତି। ତାପରେ ସାବୁନ ନେବେ। ଆପଣଙ୍କର ଯେକୌଣସି ସାବୁନ ଅଛି, ଲୁଗା ସଫା ସାବୁନ ହଉ, ବାସନ ମଜା ସାବୁନ ହଉ, ଦେହ ଲଗା ସାବୁନ ଯାହା ବି ଅଛି, ତାକୁ ସାବୁନ କ'ଣ କରିବେ, ଟିକେ ଗ୍ରେଟରରେ ଘଷିକି ତା ପାଉଡର ବାହାର କରିବେ। ସାବୁନ ଗୋଟେ ଏମିତି ଜିନିଷ, ସେମାନଙ୍କୁ ପସନ୍ଦ ନୁହେଁ। ସେ ବାସ୍ନା ନା ତାଙ୍କୁ ପସନ୍ଦ, ନା ତାଙ୍କୁ ସେମାନେ ଯଦି ତାକୁ ଖାଇବେ ସେଇଟା ବି ତାଙ୍କୁ ହଜମ ହବନି। ତ ସାବୁନ ଗୁଣ୍ଡ ଆପଣ ନେବେ, ତାକୁ ଭଲ ଭାବରେ ପକେଇବେ। ଆଉ ଦେଖନ୍ତୁ, ଏଇସବୁ ଜିନିଷ ଆପଣ ସବୁବେଳେ ରାତିରେ କରିବେ, ପିଲାମାନଙ୍କ ସାମ୍ନାରେ କରିବେନି। ପାଣି ପକେଇବା, ତାକୁ ଟିକେ ନାକୁ ପାଣି ପକେଇକି ଆପଣ ଏମିତି ଘୋଳ ଗୋଟେ କରିବେ, ଯୋଉଟାକି ବେଶୀ ଟାଣ ହବନି କି ବେଶୀ ପତଳା ହବନି, ମିଡିୟମ ରହିବ, ଚିପଚିପା ହେଇକି ରହିବ ସେଇଭଳିଆ। ଏଠି ମୁଁ ଦୁଇ ପ୍ରକାର କରିବି, ଆପଣ ଦେଖନ୍ତୁ। ତ ଯୋଉଟା ପ୍ରଥମେ କରୁଛୁ, ଦେଖନ୍ତୁ, ଏଇଟା ପୁରା ଟିକେ ହାତରେ ଯୋଉ ଲାଗି ଲାଗି ଯିବ ସେଇଭଳିଆ। ଦେଖନ୍ତୁ, ଏଇଟା ମୁଁ ପୁରା ଟାଇଟ୍ କରିନି, ଏଇଭଳିଆ କରିକିରି ଏକୁ କ'ଣ କରିବି, ଆଉ ଗୋଟେ ଗିନାକୁ ଏକୁ ଟ୍ରାନ୍ସଫର କଲି, ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର କରି ରଖିଲି। ତା କାମ ହିଁ ଆପଣଙ୍କୁ ଏଇଠି ଦେଖେଇବି, ଆପଣଙ୍କୁ ଯୋଡ଼େ ପ୍ରୋସେସ୍ ଏଇଠି କହୁଛି। ତ ଆପଣ ଦେଖନ୍ତୁ, କରିସାରିଲା ପରେ ଦେଖନ୍ତୁ, ଏଇଥିରେ ଆଉ ଟିକେ ଏଇଠି ଅଟା ପକେଇବା, ତାପରେ ତାକୁ ଚକୁଟିବା। ଠିକ ଅଛି, ଆଉ ଟିକେ ଅଟା ଦରକାର, ଚିପଚିପା ଦରକାର ବୋଲି ମୁଁ ସେଠିକି କାଢିଲି। ତାପରେ ଆଉ ଟିକେ ଅଟା ପକେଇକି ଆପଣ ଏଠି ଗୋଟେ ବଢିଆ ଭାବରେ ଚକଟିବେ। ଭିଡ଼ିଓଟି ଆପଣ କୋଉଠି ଦେଖୁଛନ୍ତି, ଦୟାକରି ନାଁ ସର ଗଳିଲେନ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। କାରଣ ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। କୋଉଠି କୋଉ ପର୍ଯ୍ୟନ୍ତ ପହଞ୍ଚୁଛି ସେଇଟା ମଧ୍ୟ ମୁଁ ଜାଣିପାରିବି। ତ ଦେଖନ୍ତୁ, ଆପଣଙ୍କ ସହିତ କଥା ହେବା ଭିତରେ ଗୋଟେ ବଢିଆ ମୁଁ ଅଟା ଗୁଳାର ଗୋଟେ ବଢିଆ ଡୋ ବନେଇ ନେଲି। ଏଇଟା ଏଥିରେ ଯେତେ ବାସ୍ନା, ଯେତେ ଖାଦ୍ୟ ଜିନିଷ ରହିବ, ସେମାନେ ସେତେ ଆଟ୍ରାକ୍ଟିଭ ହେବେ। ମୂଷା ଯେତେବେଳେ ଆମ ଘରକୁ ଆସନ୍ତି, ଆମ ଘର ପୁରା ରାତି ସାରା ସେମାନେ ବୁଲନ୍ତି। ଯେତେବେଳେ ମଣିଷ ଶୁଅନ୍ତି, ସେତେବେଳେ ସେମାନେ ଆକ୍ଟିଭ ହୁଅନ୍ତି। ତ ଏଇଠି ମୁଁ ଗୁଳା ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଗୁଳା କରିନେଲି। ଗୁଳା ଟିକେ ସାଇଜିଆ ଗୁଳା କରିବେ, ଯେମିତି ସେମାନଙ୍କୁ ସହଜ ବା ନଜରକୁ ଆସିବ ତାଙ୍କର। ଘିଅ ଯେହେତୁ ଆମେ ପକେଇଛେ, ଘିଅରେ ବାସ୍ନା ରହିବ। ଯଦି ଆପଣ ଔଷଧ ପକାଉଛନ୍ତି, ଔଷଧ ରଖୁଛନ୍ତି, ବିଷ ଔଷଧ ଗୁଡ଼ାକ, ସେଗୁଡ଼ାକ ଆମ ଘରେ ଛୁଆ ରହୁଛନ୍ତି, ଆମେ ଛୋଟ ଛୋଟ ଜନ୍ତୁ ପାଳୁଛେ, କିଏ କୋଉଠି ଖାଇଦେବ, ଧରିଦେବ, ମନରେ ସବୁବେଳେ ଡର ରହିବ। ଆଉ ଯଦି ଖାଇକି ମରିକି ପଡ଼ିଲେ ତ ଖୋଜିବା ଆଉ ପୋକ ଘରେ ହେଇଯାଏ, ଘର ଝାଡ଼ିବା ବହୁତ ବଡ଼ ପରିଶ୍ରମ। ତ ଏମିତି କାମ କରିବା, ମୂଷାମାନଙ୍କୁ ଘରୁ ଭଗେଇବା। ସେମାନଙ୍କର ଘ୍ରାଣ ଶକ୍ତି ବହୁତ ତେଜ ଆଉ ସେମାନଙ୍କର ମେମୋରି ପାୱାର, ସ୍ମରଣ ଶକ୍ତି ବହୁତ ତେଜ। ତ ଆପଣଙ୍କ ସହିତ କଥା ହେବା ଭିତରେ ମୁଁ କ'ଣ କଲି ଆପଣ ଜାଣିପାରୁଥିବେ। ରୁଟିଟାକୁ ଚିପୁଡ଼ି ଦେବେ ଭଲିକି, ପାଣି ନିଗାଡ଼ି ଦେବେ, ତା ଭିତରେ ଏଇ ବଲ୍ ଟିକେ ପୁରେଇବେ, ଯେମିତି ଆମର ବ୍ରେଡ୍ ଚପ୍ ହେଉଛି, ତ ସେଇଭଳି ଭାବରେ ପୁରେଇକିରି ତାକୁ ଗୋଲ ଗୋଲ କରିକି ରଖିବେ। ଦେଖନ୍ତୁ, ଏଇ ଯୋଉ ପାଉଁରୁଟି ସେମାନଙ୍କୁ ଭାରି ପସନ୍ଦ ଲାଗେ ଖାଇବା ପାଇଁ। ବିସ୍କେଟ, ଚିପ୍ସ, ପାଉଁରୁଟି ସେମାନେ ଦେଖିଥିବେ ସବୁ ଦୋକାନ ମାନଙ୍କରେ କାଟି ଦେଇଥିବେ। ତ ଦୋକାନ ମାନଙ୍କରେ ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ, ଦୋକାନ ମାନଙ୍କୁ ବି ଭାରି ହଇରାଣ କରନ୍ତି ମୂଷାମାନେ। ଖାଇବା ଜିନିଷ ରୁହେ, ସେଠି ବି ତାଙ୍କୁ ତାଣ୍ଡବ କରନ୍ତି ତାଙ୍କ ଦୋକାନରେ। ତ ଦୋକାନରୁ ଜିନିଷ କାଟି ଖାଆନ୍ତି, ବହୁତ ଲସ୍ ମଧ୍ୟ କରନ୍ତି। ତ ଏଇଭଳି ଭାବରେ ଆପଣ କ'ଣ କରିବେ, ତାକୁ ଗୁଳିଆ ଗୁଳି କରିଦେବେ। ତାପରେ ରୁଟିର ଗୋଟେ କୋଟିଂ ରହିଲା। ଆଉ ରୁଟିଟା ଯେହେତୁ ଆମେ ପାଣିରେ ବତୁରେଇଛେ, ସେଟା ଓଦା ଓଦା ହେଇକି ରହିବ, ସେମାନଙ୍କୁ ସହଜ ହବ। ତେଣୁକରି ଏଇଭଳି ଭାବରେ ଆପଣ, ମୁଁ ତିନିଟା ଗୁଳା କରିବି ଏଇଠି ଦେଖନ୍ତୁ, ଆଉ ଦୁଇଟା କଲି, ଆଉ ଗୋଟେ ଗୁଳା ମଧ୍ୟ କରିବି, ତିନିଟା କରିବି, ଆଉ ତିନିଟା ମୁଁ ଖାଲି ରଖିବି। ଆପଣଙ୍କ ସୁବିଧା, ଆପଣ ଯୋଉଠି ତାକୁ ଯେମିତି ବ୍ୟବହାର କରିପାରିବେ। ଦେଖନ୍ତୁ, ହେଇଗଲା ମୋର ତିନିଟା ଗୁଳା। ଆଉ ଦେଖନ୍ତୁ, ଏଇ ତିନିଟା ମଧ୍ୟ ଗୁଳା ରଖିଲି। ଆପଣ ଯୋଉଠି, ଆଉ ସ୍ପେଶାଲି ଘର କଥା ଯଦି ମୁଁ କହିବି, ଆପଣ ଷ୍ଟୋର ରୁମ୍ ରଖିବେ, ଯୋଉଠି ଆମର ଧାନ ଚାଉଳ ରହୁଛି ସେଠି ରଖିବେ, ଏମିତି ଗୁଳା ପକେଇ ଦେଇଥିବେ। ଆଉ ଗ୍ୟାସ୍ ତଳେ ନିହାତି ଭାବରେ ରଖିବେ, କାରଣ ଗ୍ୟାସ୍ ତଳେ ସେମାନେ ଲୁଚିକି ରୁହନ୍ତି, ଟାଙ୍କି ପାଖରେ ରୁହନ୍ତି, ଟାଙ୍କିର ରବର କାଟନ୍ତି, ଟାଙ୍କିର ପାଇପ୍ କାଟନ୍ତି, ବହୁତ ପ୍ରକାର ଡଷ୍ଟବିନ୍ ପାଖରେ ରୁହନ୍ତି, ଗଛ ପତ୍ର।
ଯଦି ଇନଡୋର ଗଛ ରଖିଛେ, ସେଠି ରଖି ତାକୁ କାଟିବେ। ଆଉ ଯିବା ଆସିବା ବାଟରେ ଟିକେ ରଖିବେ। ଯୋଉଠି ଖାଇବା ରଖିବେ, ଦୟାକରି ପାଣି ରଖିବେ ନାହିଁ। ଏଇଟା ଖୁସିରେ ତ ସେମାନେ ଖାଇଦେବେ, ଖାଇସାରିଲା ପରେ ସେମାନଙ୍କର ତଣ୍ଟିରେ ଜଳାପୋଡ଼ା ହେବ। ସାବୁନ ଯେହେତୁ ପକେଇଛେ, କେମିକାଲ ରିଆକ୍ସନ ହେବ, ପେଟ ତାଙ୍କର ଭୁଲ ଭାଲ ଲାଗିବ। ତେଣୁକରି ଏଇଟା ତ ହେଇଗଲା। ତ ଦେଖନ୍ତୁ, ଯୋଉ ବିନ୍ଦି ମୁଁ ଆପଣଙ୍କୁ କହିଥିଲି, ଆମ ଘରେ ଏମିତି ବିନ୍ଦି ପ୍ୟାକେଟ୍ ଖାଲି ରୁହେ। ବିନ୍ଦି ପ୍ୟାକେଟ୍ ଆପଣ କ'ଣ କରିବେ? ଖାଲି ବିନ୍ଦି ପ୍ୟାକେଟ୍କୁ ଫୋପାଡ଼ିବେନି, ମଲ୍ଟିପୁଲ୍ ୟୁଜ୍ ଏଠି ଅଛି। ଏଠି ମୂଷାଙ୍କ ପାଇଁ ୟୁଜ୍ ମୁଁ କହୁଛି। ବିନ୍ଦି ପ୍ୟାକେଟ୍ରେ ଆପଣ କ'ଣ କରିବେ? ଏଇ ଯୋଉ ଚିପଚିପା ଆମେ ଯୋଉ ଟିକେ ପତଳା ରଖିଥିଲେ କାଢ଼ିକି, ତାକୁ ୟା ଉପରେ ପକେଇକିରି ଭଲକି ହାତରେ ମାଲିସ କରିଦେବେ, ମାନେ ପୁରା ସ୍ପ୍ରେଡ୍ କରିଦେବେ। ସେଟା ପୁରା ସ୍ପ୍ରେଡ୍ ହେଇକି ରହିବ। ଦେଖନ୍ତୁ, କାଗଜପତ୍ର ତାଙ୍କୁ ଶୋଷ ଲାଗିଲେ ସେ କାଟନ୍ତି, ଆସିକିରି କାଟନ୍ତି। ଆଉ ଯୋଉଠି ରଖିବେ, ପାଣି ରଖିବେନି। ପାଣି ଖୋଜି ଖୋଜି ସେମାନେ ବାହାରକୁ ଯିବେ। ତଣ୍ଟି ଜଳାପୋଡ଼ା ହେଲେ ପେଟ ଡାଇଜେସନ ସିଷ୍ଟମ ଠିକ୍ ରହିବନି, କେମିକାଲ ରିଆକ୍ସନ ହେବ ସେମାନଙ୍କୁ, ସେମାନେ ଘରୁ ବାହାରିବେ। ଆଉ ଦେଖନ୍ତୁ, ଏଇଟା ରଖିବେ ଆପଣ ବହି ଥାକରେ, ଲୁଗାପଟା ଥାକରେ, ଯୋଉଠିକି ପିଲାଙ୍କର ବହିପତ୍ର ମୂଷା କାଟି ଦିଅନ୍ତି, ପେପର ଫେପର କାଟନ୍ତି ସେଇ ଜାଗାରେ। ଏଠି ଯୋଉମାନେ ସେମାନେ ଆସିକି ବୁଲିବେ, ଯେତେବେଳେ ରାତିରେ ବୁଲିବେ, ସେ ପିଲାଙ୍କର ବହିପତ୍ର କାଟିବା ଜାଗାରେ ଏଇ ଜାଗାଟାକୁ କାଟିବେ, ବିନ୍ଦି ପ୍ୟାକେଟକୁ କାଟିବେ, ଏଗୁଡ଼ାକ ମଧ୍ୟ ଖାଇବେ। ଖାଇଲା ପରେ ତାଙ୍କୁ ଭୁଲ ଭାଲ ଲାଗିଲେ ସେ ଘରୁ ବାହାରିବେ, ପାଣି ଖୋଜି ଖୋଜି ବାହାରକୁ ଯିବେ। ଆଉ ସବୁବେଳେ ଏଇଟା ହୋମ୍ ରେମେଡି, ଟିକେ ଟାଇମ୍ ଲାଗିବ, ବ୍ୟସ୍ତ ହେବେ ନାହିଁ। ମାସକୁ ଥରେ ଦୁଇଥର କରିବେ, ଦେଖିବେ ଧୀରେ ଧୀରେ ମୂଷା ଆପଣଙ୍କ ଘରୁ ଗଲା। ଯୋଉ ମୂଷା ଗଲା, ସେ ଜାଣିଥିବ ଏ ଘରେ ଆମକୁ ବିପଦ ଲାଗିଲା, ସେବେଳେ କେବେ ଆସିବେନି। ଯୋଉ ମୂଷାଟି ମରିଗଲା, ସେ ତ ମରିଗଲା, ସେ କେମିତି ଜାଣିବ? ଅଲଗା ମୂଷା ବି ହଇରାଣ କରିବେ। ତେଣୁକରି ଛୋଟ ବଡ଼ ହେଇକି ବହୁତ ପ୍ରକାର ମୂଷା ଆମ ଘରେ ରୁହନ୍ତି। ତେଣୁକରି ଧୀରେ ଧୀରେ ତାକୁ ଘରୁ ବାହାର କଲେ ଆପଣଙ୍କ ଘରୁ ସବୁଦିନ ପାଇଁ ମୂଷା ପଳେଇବ। କୌଣସି ପ୍ରକାର ବିଷ ଔଷଧ ରଖିବେ ନାହିଁ। ମୂଷା ମାରିବା ବିରୋଧ ବହୁତ ଲୋକ କରନ୍ତି, ଜନ୍ତୁଙ୍କୁ ମାରିବାକୁ ପସନ୍ଦ କରନ୍ତିନି। ତେଣୁକରି ମୁଁ ଚେଷ୍ଟା କଲି ଆପଣମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରିବା ପାଇଁ। ତ କେମିତି ଲାଗିଲା ଟିପ୍ସଟି କମେଣ୍ଟରେ ଜଣାଇବେ। ନିହାତି ଭାବରେ ଆପଣ ଟ୍ରାଏ କରନ୍ତୁ, ଧୀରେ ଧୀରେ ଆପଣଙ୍କ ଘରୁ ମୂଷାର ସଂଖ୍ୟା କମିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ମୂଷାକୁ ଘରୁ ଭଗେଇବାର ସବୁଠୁ ବଢ଼ିଆ ଉପାୟ।